ଫାଇନାଲ ମ୍ୟାଚ୍ରେ ଇଜ୍ଜତ ରଖିଲେ ଅଭିଷେକ। ବାରମ୍ବାର ଫେଲ୍ ମାରୁଥିଲେ, ଆଜି ରେକର୍ଡ ଭାଙ୍ଗିଲେ। ଅର୍ଦ୍ଧଶତକ କରି ସମସ୍ତଙ୍କ ମୁହଁ ଚୁପ୍ କରିଦେଲେ। ସଞ୍ଜୁଙ୍କ ସହ ଜମିଲା ଯୋଡ଼ି, ପିଟିଲେ ଛକା ଚୌକା। ରଖିଲେ ଗମ୍ଭୀରଙ୍କ ଭରସା, ନ୍ୟୁଜିଲାଣ୍ଡ ବୋଲରକୁ ବହେ ପିଟିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ବିଶ୍ୱକପ୍ ଫାଇନାଲରେ ଅଭିଷେକ ଶର୍ମା ଭାରତକୁ ଏକ ଚମତ୍କାର ଆରମ୍ଭ ଦେଇଥିଲେ। ଯୁବ ବାମହାତୀ ଓପନର 18 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ସେ ସଞ୍ଜୁଙ୍କ ସହ ମିଶି ପ୍ରଥମ 6 ଓଭରରେ 92 ରନ୍ ଯୋଡ଼ିଥିଲେ। ପୂର୍ବ କିଛି ମ୍ୟାଚ୍ରେ ଅଭିଷେକଙ୍କ ବ୍ୟାଟ୍ ଶାନ୍ତ ଥିଲା, କିନ୍ତୁ ଫାଇନାଲରେ କରିଥିଲେ ଦମଦାର performance. Abhishek star fast bowler Lockie Ferguson, Matt ହେନରୀଙ୍କ ବୋଲିଂରେ ଅନେକ ଚୌକା ଓ ଛକା ମାରିଥିଲେ। ସେ ଚୌକା ସହିତ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଅଭିଷେକଙ୍କ ଅର୍ଦ୍ଧଶତକ ତାଙ୍କ ବ୍ୟାଟ୍ରୁ ଆସିଥିବା ଦେଖି କୋଚ୍ ଗୌତମ ଗମ୍ଭୀର ଠିଆ ହୋଇ ତାଙ୍କୁ ପ୍ରଶଂସା କରିଥିଲେ ଆଉ ଖୁସିରେ ଆତ୍ମହରା ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଆଜି ଅହମ୍ମଦାବାଦରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ ଫାଇନାଲରେ ଅଭିଷେକ ଶର୍ମା କିୱି ବୋଲରକୁ ନିର୍ଧୁମ ପିଟିଛନ୍ତି। ପୁରା ଟୁର୍ଣ୍ଣାମେଣ୍ଟରେ ଖରାପ ଫର୍ମ ସହିତ ସଂଘର୍ଷ କରୁଥିବା ଅଭିଷେକ ମାତ୍ର 18 ବଲ୍ରେ ଆଜି ଅର୍ଦ୍ଧଶତକ ହାସଲ କରି ସବୁଠାରୁ ବଡ଼ ମଞ୍ଚରେ ତାଙ୍କ ସମାଲୋଚକମାନଙ୍କୁ ଚୁପ୍ କରିଦେଇଛନ୍ତି। ମାତ୍ର ତାଙ୍କର ଅର୍ଦ୍ଧଶତକ ପରେ ରଚିନ ରବୀନ୍ଦ୍ର ତାଙ୍କର ଇନିଂସକୁ ଶେଷ କରିଥିଲେ, ଯାହାକି ନ୍ୟୁଜିଲାଣ୍ଡକୁ କିଛି ମାତ୍ରାରେ ଆଶ୍ୱସ୍ତି ଦେଇଥିବା ବେଳେ କ୍ରିଜ୍କୁ ଆସିଥିଲେ ଇଶାନ କିଶାନ, ତାଙ୍କର ସବୁ ଯୋଜନାକୁ ଫେଲ୍ କରିଛନ୍ତି। ଅଭିଷେକ ଆଉଟ୍ ହେବା ପରେ ଇଶାନ ପ୍ରଥମ 5ଟି ବଲ୍ରେ 12 ରନ୍ କରି ଭାରତର ସ୍କୋରକୁ 110ରେ ପହଞ୍ଚାଇଥିବା ବେଳେ ରବୀନ୍ଦ୍ରଙ୍କ ଓଭର ଶେଷ 2ଟି ବଲ୍ରେ ଲଗାତାର 2ଟି ଚୌକା ମାରି ନ୍ୟୁଜିଲାଣ୍ଡର ନିଦ ହଜାଇ ଦେଇଛନ୍ତି। Bureau report, Odisha Bhaskar.